Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାମାଜିକ ବିଜ୍ଞାନ ଅଧ୍ୟୟନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ମହାସାଗର ଏବଂ ମହାଦେଶ, ତ ତା'ର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ 1 ନମ୍ବର, ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଶବ୍ଦର ଅର୍ଥ ବର୍ଣ୍ଣନା କର। ତ କରେ ରହିଛି ମହାଦେଶ, ଖରେ ରହିଛି ମହାସାଗର, ଗରେ ରହିଛି ଦ୍ୱୀପ। ତ ଏଇଗୁଡ଼ିକର ଅର୍ଥ ବର୍ଣ୍ଣନା କରିବ ବା ଏଗୁଡ଼ିକ କାହାକୁ କୁହାଯାଏ ଲେଖିବ। ତ ଦେଖ, କରେ ଯେଉଁ ରହିଛି ମହାଦେଶ, ତ ମହାଦେଶ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠରେ ଥିବା ଏକ ବିଶାଳ ତଥା ନିରନ୍ତର ବିସ୍ତାରିତ ସ୍ଥଳଭାଗ ବା ଭୂଖଣ୍ଡକୁ ମହାଦେଶ କୁହାଯାଏ। ଉଦାହରଣ ଏସିଆ ମହାଦେଶ, ଠିକ୍ ଅଛି, ଆଫ୍ରିକା। ତ ତାପରେ ଯେଉଁ ଦେଖ ରହିଛି ଖରେ ଯେଉଁ ପ୍ରଶ୍ନ ଥିଲା ମହାସାଗର, ତ ମହାସାଗର ଅର୍ଥ କ'ଣ ବା ମହାସାଗର କାହାକୁ କୁହାଯାଏ? ତାହାର ଉତ୍ତର ଲେଖିବ, ପୃଥିବୀରେ ଦେଖାଯାଉଥିବା ବୃହତ୍ତମ ଏବଂ ପରସ୍ପର ସହ ସଂଯୁକ୍ତ ବିଶାଳ ଲବଣାକ୍ତ ଜଳାଶୟକୁ ମହାସାଗର କୁହାଯାଏ। ତ ଏହାର ଉଦାହରଣ ହେଉଛି ପ୍ରଶାନ୍ତ ମହାସାଗର। ତ ତୁମେମାନେ ସମସ୍ତେ ଜାଣିଛ ତ ଟୋଟାଲ ମହାଦେଶ କେତୋଟି ଅଛି ଏବଂ ମହାସାଗର କେତୋଟି ଅଛି। ତ ଯେଉଁମାନେ ଜାଣିଛ କମେଣ୍ଟ ମାଧ୍ୟମରେ କହିବ। ଠିକ୍ ଅଛି। ତାପରେ ଯେଉଁ ଗରେ ରହିଛି ଦ୍ୱୀପ, ତ ଦ୍ୱୀପ କାହାକୁ କୁହାଯାଏ ନା ଯେଉଁ ଛୋଟ ଭୂଭାଗ ବା ସ୍ଥଳଭାଗର ଚାରିପାଖକୁ ଜଳଭାଗ ଘେରି ରହିଥାଏ ତାହାକୁ ଦ୍ୱୀପ କୁହାଯାଏ। ଉଦାହରଣ ଗ୍ରୀନଲ୍ୟାଣ୍ଡ ଆଉ ଗୋଟେ ଶ୍ରୀଲଙ୍କା। ଠିକ୍ ଅଛି। ତ ଯେଉଁ ଛୋଟ ଭୂଭାଗ ବା ସ୍ଥଳଭାଗର ଚାରିପଟେ ଜଳଭାଗ ରହିଥାଏ ତ ତାହାକୁ ଦ୍ୱୀପ କୁହାଯାଏ। ତ ତାପରେ ଦେଖ 2 ନମ୍ବର, ତ 2 ନମ୍ବର ହେଉଛି ଏଇଟା ତୁମର ପ୍ରକଳ୍ପ କାର୍ଯ୍ୟ ହେଲା। ତ ଏଇଟା ତୁମର ସ୍କୁଲ ଶିକ୍ଷକଙ୍କ ସହାୟତାରେ ତୁମେ ଏଇଟା ନିଜେ କରିବ। ତାପରେ ଦେଖ 3 ନମ୍ବର, ତ 3 ନମ୍ବର ରହିଛି ଆସ କରିବା, ନିମ୍ନରେ ଦିଆଯାଇଥିବା ପୃଥିବୀର ରେଖାଙ୍କିତ ମାନଚିତ୍ରରେ ମହାଦେଶ ଆଉ ମହାସାଗର ଗୁଡ଼ିକର ନାମ ଲେଖ। ତ ଦେଖ ଏଠି ଯେଉଁ ଚିତ୍ର ଦେଇଛି, ତ ଏଇ ଚିତ୍ର ଗୁଡ଼ିକରେ ତୁମମାନେ ମହାଦେଶ ଆଉ ମହାସାଗର ଗୁଡ଼ିକର ନାମ ଲେଖିବ। ଠିକ୍ ଅଛି। ତ ଏଇ ଯେଉଁ ଜାଗାରେ ଯେଉଁ ସବୁ ଫାଙ୍କା ଜାଗା ଅଛି, ତ ଯେଉଁଟା ମହାଦେଶକୁ ସୂଚାଉଛି ତ ସେଠାରେ ମହାଦେଶର ନାମ ଲେଖିବ, ଆଉ ଯେଉଁଟା ମହାସାଗରକୁ ସୂଚାଉଛି ସେଇଟା ମହାସାଗରର ନାମ ଲେଖିବ। ଦେଖ କ'ଣ ଲେଖିବ ଉତ୍ତର। ତ ଦେଖ ଏଇଟା ହେଉଛି ଆର୍କଟିକ୍ ମହାସାଗର, ତ ଏଇଟା ହେଉଛି ୟୁରେସିଆ, ତ ଏଇଟା ହେଲା ଆଫ୍ରିକା ମହାଦେଶ, ଏଇଟା ଦେଖ ଉତ୍ତର ଆମେରିକା, ଏଇଟା ଦକ୍ଷିଣ ଆମେରିକା, ତ ଏଇଟା ଭାରତ ମହାସାଗର, ତ ଏଇଟା ଅଷ୍ଟ୍ରେଲିଆ, ତ ଏଠାରେ ପ୍ରଶାନ୍ତ ମହାସାଗର, ତ ଏଠାରେ ଅବଶିଷ୍ଟ ପ୍ରଶାନ୍ତ ମହାସାଗର, ତ ଏଠାରେ ଆଣ୍ଟାର୍କଟିକା, ଏଟା ଦକ୍ଷିଣ ମହାସାଗର, ଏଟା ଆଟଲାଣ୍ଟିକ୍ ମହାସାଗର। ଏଇଭଳି ତୁମେ ସେଠାରେ ଲେଖିନେବ। ଠିକ୍ ଅଛି। ତ ତାପରେ ଦେଖ ରହିଛି ନିମ୍ନରେ ଦିଆଯାଇଥିବା ତଥ୍ୟ ଅନୁସାରେ ଗ୍ରୀଡ଼କୁ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଇଂରାଜୀ ଶବ୍ଦକୁ ବ୍ୟବହାର କରି ପୂରଣ କର। ହେଲା। ତ ଏଠି ଯେଉଁ ଇଂରାଜୀ ଶବ୍ଦ ରହିଛି ତ ଆକୁ ବ୍ୟବହାର କରିକି ତ ଏଇ ଗ୍ରୀଡ଼ ଯେଉଁ ସବୁ ଲେଖା ହେଇଛି ଆକୁ ଫିଲ୍ଅପ୍ କରିବ। ହେଲା। ତ ଆଇଲ୍ୟାଣ୍ଡ, ପେସିଫିକ୍, ଆଣ୍ଟାର୍କଟିକା, ହେଲା, plastic, Australia, continent, oxygen, Greenland, Eurasia, tea, tsunami. ହେଲା। ତ ଏଇଗୁଡ଼ିକୁ ନେଇକି ତୁମେ ଏଠାରେ ଫିଲ୍ଅପ୍ କରିବ। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଦେଖେଇଦେବି, କିନ୍ତୁ ତୁମକୁ ତଳେ ଯେଉଁ କ୍ୱେଶ୍ଚନ୍ ଦେଇଛି ତାହା ଅନୁସାରେ ତୁମେ ସେଗୁଡ଼ିକ କରିବ। ଠିକ୍ ଅଛି। ତଳେ ଦେଖ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ପ୍ରଥମେ ଦେଖ ରହିଛି ସମୁଦ୍ର, ସରି, ସମଗ୍ର ଅଞ୍ଚଳରେ। ସେଠି ଯେଉଁ ରହିଛି ସମଗ୍ର ଅଞ୍ଚଳରେ, ତ 1 ନମ୍ବର କ'ଣ ରହିଛି? ସମୁଦ୍ରରୁ ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ। ତ ତୁମମାନେ ସମସ୍ତେ ତ ବିଷୟଟିକୁ ପଢ଼ିଛ, ତୁମମାନେ ଜାଣିଥିବ ସମୁଦ୍ରରୁ ପ୍ରଚୁର ପରିମାଣରେ କ'ଣ ଉତ୍ପାଦିତ ହୋଇଥାଏ। ସମୁଦ୍ରରୁ ପ୍ରଚୁର ପରିମାଣରେ ତୁମର ଅକ୍ସିଜେନ୍ ଉତ୍ପାଦିତ ହୋଇଥାଏ ବା ଅମ୍ଳଜାନ ତୁମର ଉତ୍ପାଦିତ ହୋଇଥାଏ। ତ ଅକ୍ସିଜେନ୍ ବନାନ OXYGEN। ତୁମେ ଏଇଟାକୁ କ'ଣ କରିବ ନା ଏଠି ଦେଖ 1 ନମ୍ବର ଯେଉଁଠି ରହିଛି, ଏଇ ତ ଏଇଟା ଦେଖ 1 ନମ୍ବର ରହିଛି, ତ ଏଇଟାରେ ଲେଖିବ ଅକ୍ସିଜେନ୍। ତ ଏଇଠି ଓ, ତ ଏଇ ଘରେ ଏକ୍ସ, ତ ଏଠି ୱାଇ, ଏଠି ଜି, ଏଠି ଇ ଏନ୍। ତ ଏଇଠି ଯେଉଁ ଅକ୍ସିଜେନ୍ ଅଛି କ୍ୟାପିଟାଲ ଲେଟରରେ, ତ ଏଇଗୁଡ଼ିକ ଏଇ ବକ୍ସ ଭିତରେ ଲେଖିବ। ତ ମୁଁ ଏଠି ଲେଖା ହେଇଛି ଲେଖିଲିନି, ତୁମେ ଏ ବକ୍ସ ଭିତରେ ତ ଏଇ ଲେଟର ଗୁଡ଼ିକ ଲେଖିକି ଲେଖିବ। ତାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଏକାଥରେ ଦେଖାଇଦେବି ଏ ଗ୍ରିଡ଼ର ଉତ୍ତର। ତାପରେ ଦେଖ 2 ନମ୍ବର ଯେଉଁ ରହିଛି, ଏଇଟା ତଳକୁ ଖସି ଯାଆନ୍ତୁ। ହେଲା। ତ ସମଗ୍ର ଅଞ୍ଚଳରେ ମାନେ ଏଗୁଡ଼ା ତୁମେ ଏମିତି ଲାଇନ୍ କରି ଲେଖିବ, ଦେଖ, ଏମିତି ଲାଇନ୍ କରି ଲେଖିବ। ଏଠି ଓ, ଏଠି ଏକ୍ସ, ଏଠି ୱାଇ, ଏଠି ଜି, ଏଠି ଇ, ଏଟା ହେଲା ଏନ୍। ଏଇଟା ସମଗ୍ର ଅଞ୍ଚଳରେ। ତାପରେ ଯେଉଁ ଡାହାଣ ପଟେ ରହିଛି, ଦେଖ, ତଳକୁ ଖସି ଯାଆନ୍ତୁ। ତ ଏଇଟା ଉପରୁ ତଳକୁ ଖସିବ। ତ ଦେଖ, କ୍ୱେଶ୍ଚନ୍ କ'ଣ ରହିଛି 2ରେ, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ। ତ ପୃଥିବୀର ସବୁଠାରୁ ବଡ଼ ଦ୍ୱୀପକୁ କାହାକୁ କୁହାଯାଏ? ତ ସବୁଠାରୁ ବଡ଼ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡକୁ କୁହାଯାଏ। ତ ଦେଖ, ଏଇଠି ଦେଖ ରହିଛି ଗ୍ରୀନଲ୍ୟାଣ୍ଡ। ତ GREENLAND। ତ ଏଇଟା ହେଉଛି ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ। ତାକୁ ତୁମେ ଏଇଠି ଦୁଇରୁ ଦେଖ, ଦୁଇ ଲେଖା ହେଇଛି, ତ ଏଇଠୁ ଲେଖିବ। ଏଇଠି ଜି, ଏଇଠି ଆର୍, ଏଇଠି ଇ, ଏଇଠି ଇ, ଏଇଠି ଏନ୍, ହେଲା, ଏଠି ଏ, ଏଠି ଏ, ତା ତଳକୁ ଏନ୍ ଡି ଲେଖିବ, ଏଇଭଳି ଲେଖିବ। ତ ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ରହିଛି, ଭୂଖଣ୍ଡର ଏକ ବିଶାଳ ବିସ୍ତୃତି। ହେଲା, ତ ଭୂଖଣ୍ଡର ଏକ ବିଶାଳ ବିସ୍ତୃତି, ତ ଏଇଟା 3 ନମ୍ବର ରହିଛି। ତ 3 ନମ୍ବର ଦେଖ କ'ଣ ରଖିବ, ଭୂଖଣ୍ଡର ଏକ ବିଶାଳ ବିସ୍ତୃତି ହେଉଛି କ'ଣ? କଣ୍ଟିନେଣ୍ଟ ବା ଯାହାକୁ କୁହାଯାଏ ମହାଦେଶ। ତ ଏଇଟା ହେବ 3 ନମ୍ବର ଉତ୍ତର, କଣ୍ଟିନେଣ୍ଟ ବା ଓଡ଼ିଆରେ ଯାହାକୁ କୁହାଯାଏ ମହାଦେଶ। ତ ଏଠି ଲେଖିବ, ଏଠି ସି, ଏଠି ଓ, ଏଠି ଏନ୍, ଏଠି ଟି, ଏଠି I, ଏଠି ଏନ୍, ଏଠି ଇ, ଏଠି ଏନ୍ ଟି। ତ କଣ୍ଟିନେଣ୍ଟ, କଣ୍ଟିନେଣ୍ଟର ଅର୍ଥ କ'ଣ? ମହାଦେଶ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ରହିଛି, 4 ନମ୍ବର କ୍ୱେଶ୍ଚନ୍ ରହିଛି, ସମୁଦ୍ରରୁ ଏକ ବିରାଟ ବିନାଶକାରୀ ତରଙ୍ଗ ବା ସୁନାମି, ତ ଯାହାକୁ କୁହାଯାଏ କ'ଣ? ଟି ସୁନାମି। ତ ଟି ସୁନାମି ଲେଖିବ 4 ନମ୍ବରରେ। ଦେଖ, ଟି ସୁନାମି କେଉଁଟା? ତ ଏଇଟା ଟି ସୁନାମି। ତ ଏଇଟା 4 ନମ୍ବରରେ ଏଇଠୁ ତଳକୁ ଲେଖିବ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ସବୁଠାରୁ ଛୋଟ ମହାଦେଶ। ତ ସବୁଠାରୁ ଛୋଟ ମହାଦେଶ କାହାକୁ କୁହାଯାଏ? ତ ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ଦେଖ କେଉଁଠି ଅଛି? ତ ଅଷ୍ଟ୍ରେଲିଆ ଏଇଠି ଅଛି, AUSTRALIA। ତ ଏଇଟା ହେଉଛି ସବୁଠାରୁ ଛୋଟ ମହାଦେଶ। ତୁମେ ଏଇଟାକୁ କ'ଣ କରିବ? 5 ନମ୍ବର ଲେଖିବ। ତ ଦେଖ, 5 ନମ୍ବର କେଉଁଠି ଅଛି? ଏଇଠି ଅଛି। ତ ଏଇଠୁ ଏମିତି ଉପରୁ ତଳକୁ ଲେଖିବ, ହେଲା। ତ ଲାଷ୍ଟକୁ ମୁଁ ଦେଖେଇଦେମି, ତୁମମାନଙ୍କୁ ସୁବିଧା ହେବ। ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ବିଶାଳ ମହାଦେଶ ଯାହାର ଭାରତ ଏକ ଅଂଶ ଅଟେ। ତ ସବୁ ଏକ ବିଶାଳ ମହାଦେଶ ଯାହାର ଭାରତ ହେଉଛି ଗୋଟେ ଅଂଶ ଅଟେ, ସେଟା କାହାର? ସେଟା ହେଉଛି ୟୁରେସିଆର। ତ ଏ 6 ନମ୍ବର ଲେଖିବ ୟୁରେସିଆ। ଦେଖ, ୟୁରେସିଆ, EURASIA। ତ ଏଇଟାକୁ 6 ନମ୍ବର ଲେଖିବ। ତ ଏଇଠୁ ଏମିତି ଡାହାଣ ଆଡ଼କୁ ଲେଖିବ। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ପୃଥିବୀର ସବୁଠାରୁ ବଡ଼ ଜଳଭଣ୍ଡାର। ତ ପୃଥିବୀର ସବୁଠାରୁ ବଡ଼ ଝଣ୍ଡା, ସରି, ପୃଥିବୀର ସବୁଠାରୁ ବଡ଼ ଜଳଭଣ୍ଡାର କେଉଁଟା? ତ ପୃଥିବୀର ସବୁଠାରୁ ବଡ଼ ଜଳଭଣ୍ଡାର ହେଉଛି ପେସିଫିକ୍, ହେଲା। ସେଟା ଲେଖିବ ପେସିଫିକ୍। ତ ଏଇଟା PACIFIC। ତ ଏଇଟାକୁ 7 ନମ୍ବରରେ ଲେଖିବ। ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି, ସମୁଦ୍ର ପ୍ରଦୂଷଣର ଏକ ପ୍ରମୁଖ ଉତ୍ସ। ତ ସମୁଦ୍ର ପ୍ରଦୂଷଣର ଏକ ପ୍ରମୁଖ ଉତ୍ସ ଯେଉଁଟାକୁ କ'ଣ କୁହାଯାଏ? ପ୍ଲାଷ୍ଟିକ୍, ହେଲା। ତ ଏଇଟା ଲେଖିବ ପ୍ଲାଷ୍ଟିକ୍। ତ ଏଇଟା 8 ନମ୍ବର ଏଇଠି। ତ ଏଇ ଜାଗାରେ ଲେଖିବ ପ୍ଲାଷ୍ଟିକ୍। ତ ପ୍ଲାଷ୍ଟିକ୍ ବନାନଟା କ'ଣ? ତ ପ୍ଲାଷ୍ଟିକ୍ ବନାନ ହେଉଛି ଏଇଟା PLASTIC। ତ ଏଇଟାକୁ 8 ନମ୍ବର ଲେଖିବ। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, ସମୁଦ୍ର ଦ୍ୱାରା ଘେରି ରହିଥିବା ଏକ ଭୂଖଣ୍ଡ କିନ୍ତୁ ଏକ ମହାଦେଶ ନୁହେଁ। ତ ସମୁଦ୍ର ଦ୍ୱାରା ଘେରି ରହିଥିବା ଏକ ଭୂଖଣ୍ଡ ଯେଉଁଟାକୁ ମହାଦେଶ ନୁହେଁ, ତାକୁ କ'ଣ କୁହାଯାଏ? ଦ୍ୱୀପ କୁହାଯାଏ। ତ ଦ୍ୱୀପର ଇଂଲିଶ ଅର୍ଥ କ'ଣ? ଦ୍ୱୀପକୁ ଇଂଲିଶରେ କୁହାଯାଏ ଆଇଲ୍ୟାଣ୍ଡ। ତ ଆଇଲ୍ୟାଣ୍ଡ ଲେଖିବ ISLAND। ତ ଏଇଟାକୁ ଲେଖିବ କେଉଁଠି? ତ ଏଇଟା 9 ନମ୍ବର ଲେଖିବ, ଏଇଠୁ ଉପରୁ ତଳକୁ ଲେଖିବ। ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, ସବୁଠାରୁ ଥଣ୍ଡା ମହାଦେଶ। ତ ସବୁଠାରୁ ଥଣ୍ଡା ମହାଦେଶ ହେଉଛି ଆଣ୍ଟାର୍କଟିକା ମହାଦେଶ। ତ ଆଣ୍ଟାର୍କଟିକା ମହାଦେଶ ଦେଖ କ'ଣ ଲେଖିବ? ANTARCTICA। ତ ଏଇ ଆଣ୍ଟାର୍କଟିକାଟାକୁ ଲେଖିବ କେଉଁଠି ନା 10 ନମ୍ବର ଲେଖିବ, ଏଇଠି ଲେଖିବ। ଦେଖ, ଏଇ ଯେଉଁ ଗ୍ରିଡ଼ର ମୁଁ ସମ୍ପୂର୍ଣ୍ଣ ଚିତ୍ର ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନଙ୍କୁ ଲେଖିବାକୁ ସୁବିଧା ହେବ। ତ ଦେଖ, ଏ ଉପର ଲାଇନରେ ଲେଖିବ ଅକ୍ସିଜେନ୍, ତ ଏଠି ହେଲା ଗ୍ରୀନଲ୍ୟାଣ୍ଡ, ତାପରେ ଏଟା ହେଲା କଣ୍ଟିନେଣ୍ଟ, ତାପରେ ଏଟା ହେଲା ଟି ସୁନାମି, ହେଲା। ତ ଲେଖିବ ୟୁରେସିଆ, ତାପରେ ଏଇଟା ଯେଉଁ ଏ ପାଖରୁ ତଳକୁ ଆସିବ ଅଷ୍ଟ୍ରେଲିଆ, ତାପରେ ଏଇ ଯେଉଁ ପି ପାଖରୁ PLASTIC, ଏଇଟା ପ୍ଲାଷ୍ଟିକ୍, ତ ଏଇଟା ପେସିଫିକ୍, ତ ଏଇଟା ଆଇଲ୍ୟାଣ୍ଡ, ହେଲା। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି। ଆଉ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।